ଗୁରୁ ଦିବସ ଉପଲକ୍ଷେ ସୁର ଭ୍ରାଇବ୍ରେସନ୍ ର ଏକ ଛୋଟିଆ ଉପହାର, ତୁମ ପରି ଛୋଟ ପିଲାଟିଏ।
ସର ସର ତିଳେ ସେଥିକୁ ଖାତିରି ନ କରି ଆସିଛି ହୋଇ ସେ ଦରବର। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାହାର ସରି କିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଏଇ ଗୀତ ଆମର ଆଗାମୀ ଗତ ଥର ବହୁତ ହି ଲୋକଙ୍କୁ ଭଲ ପାଇବା ମିଳିଥିଲା। ଲୋକମାନେ ତାକୁ ବହୁତ ହି ସେୟାର କରିଥିଲେ ଏବଂ ବହୁତ ଭ୍ୟୁ ଥିଲା। ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆଜି, ସେଇ ଇନ୍ସପିରେସନ୍ ମୋତେ ମିଳିଥିଲା ଯେ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ୟା ପରେ ଏଇ ଗୀତଟି ତୁମ ପରି ଛୋଟ ପିଲାଟିଏ, ଭାବୁଛି ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ ଏବଂ ଭଲ ପାଇବା ମିଳିବ। ଏଇ ଗୀତରେ ସରଳ ଭାଷା ଏବଂ ଗୀତ ଯେମିତି ଭାଷା ଥିଲା ସେଇ ହିସାବରେ ତାକୁ ଆମର ଡିରେକ୍ସନ୍ ମଧ୍ୟ ଦିଆଯାଇଛି ଏବଂ ମ୍ୟୁଜିକ୍ ବହୁତ ହି ସୁନ୍ଦର ଦିଆଯାଇଛି ଯେ ଛୋଟ ପିଲାଠୁ ବଡ଼ ପିଲା ସମସ୍ତେ ସେ ଗୀତକୁ ଗୁଣୁଗୁଣୁ ହେବେ। ଏବଂ ଗୀତକୁ ଆମର ସତ୍ୟଭାମାପୁରରେ ଆମେ ସୁଟିଂ କରିଥିଲୁ ଏବଂ ଗାଁର ଗୋଟେ ପରିସ୍ଥିତିକୁ ନେଇକି ସୁଟିଂ କରାଯାଇଛି। କେମିତି ଗାଁରେ ଆମର ଛୋଟବେଳର, ଆମର ପିଲାବେଳର ଯାହା ବି ଆମେ ସବୁ କେମିତି ଖେଳୁଥିଲୁ, କେମିତି ଆମର ସମୟ ଯାଉଥିଲା, ଗୁରୁଜୀ କେମିତି ଆମର ଗୋଲ ଗୋଲ କରିକି ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଥିଲେ, ଏ ସବୁକୁ ନେଇକି ସେଇ ପରିସ୍ଥିତିକି ନେଇକି ଆମେ ବନେଇଛୁ ଏବଂ ଭାବୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିବ। ନିଶ୍ଚିତ ଭାବରେ। ଆଉ ମୁଁ ଭାବୁଛି ବୋଧେ ଆପଣମାନଙ୍କ ଦିଲକୁ ଛୁଇଁବ ନିଶ୍ଚିତ ଭାବରେ ତୁମ ପରି ଛୋଟ ପିଲାଟିଏ, ମ୍ୟୁଜିକ୍ ଯେମିତି ବନାଯାଇଛି। ଆଉ ଭଲ ଲାଗିଲା ଏଇଥିପାଇଁ, ଯେତେବେଳେ ମୁଁ ମା ମା ବୋଲି କେତେ ମୁଁ ଡାକିଲି, ଲୋକମାନଙ୍କ ଭଲ ପାଇବା ମିଳିଲା। ୟା ପରେ ମୁଁ ଚେଷ୍ଟା କଲି ଯେ ଆଉ କ'ଣ ଗୀତ ଅଛି ପୁରୁଣା ଗୀତ ଯାହାକି ମୁଁ ଲୋକଙ୍କ ସାମ୍ନାକୁ ଆଣିପାରିବି। ଆଉ ସେଇଥିପାଇଁ ତୁମ ପରି ଛୋଟ ପିଲାଟିଏ ମୁଁ ଆରମ୍ଭ କଲି ଏବଂ ମୁଁ ଭାବୁଛି ମାନେ କ'ଣ ଏଇଟା ନିହାତି ଭାବରେ ଲୋକଙ୍କୁ ଭଲ ଲାଗିବ। ଏବଂ କେବଳ ମୁଁ କହୁନି ଯେ ଛୋଟ ପିଲାଙ୍କୁ ଭଲ ଲାଗିବ, ଆମେ ଯେଉଁ ପୁରୁଣା ସଂସ୍କୃତି ଆମର ଭୁଲି ଯାଇଛୁ, ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠପଢ଼ାକୁ ଭୁଲି ଯାଇଛୁ, ନିଶ୍ଚିତ ଭାବରେ ପୁଣି ଆଉଥରେ ଆମେ ଆଗକୁ ଆସିବା ପାଇଁ ଏ ଗୀତଟି ପୁଣି ପୁରୁଣା ସ୍ମୃତିକୁ ମନେ ପକାଇ ପାରିବ। ଆପଣ ଜାଣିଥିବେ ଯେ ସୁର ଭାଇବ୍ରେସନରେ ସବୁବେଳେ ସବୁ ସମୟରେ ସବୁ ଅକେଜନରେ ଗୀତ ଆସେ। ଯେମିତିକି ଆଜି ଅକେଜନ୍ ଥିଲା, ଆସନ୍ତାକାଲି ଗୁରୁ ଦିବସ। ଗୁରୁ ଦିବସ ଏ ଗୋଟେ ଗୁରୁଙ୍କର ଗୋଟେ ବାର୍ତ୍ତା ଥିଲା ଛୋଟ ପିଲାଙ୍କୁ ବୁଝେଇବା ପାଇଁ ଯେ ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରେ ଚାଟ ସିଏ। ତ ସେମିତି ଗୁରୁ ଦିବସ ଉପଲକ୍ଷେ ଏ ଗୀତଟି ଆମେ ଉନ୍ମୋଚନ କଲୁ ଯେ ଗୋଟେ ଗୁରୁ ପିଲାମାନଙ୍କୁ ଯେମିତି ଶିକ୍ଷା ଦେଉଛନ୍ତି, ସେମିତି ମଧୁବାବୁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହୁଅନ୍ତୁ। ଆଗାମୀ ଦିନରେ ଆମର ଦୁର୍ଗା ପୂଜା ପାଇଁ ଅନେକ ଗୀତ ଅଛି। ଆଜି ଏବେ ଏଇ ଯେଉଁ ଆମର କୋଭିଡ଼-19 ପାଇଁ ସମସ୍ତେ ଲକଡାଉନ୍ ସଟଡାଉନରେ ଘରେ ଅଛନ୍ତି, ସେଥିପାଇଁ ଆମେ ସେଇ ଭର୍ଚୁଆଲ୍ ବା ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କ ପାଖରେ ଗୀତ ପହଞ୍ଚଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ସାରା ଗୀତ ଅଛି, ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।